ତାଙ୍କ ସାଙ୍ଗମାନେ ବି କୁହନ୍ତି, ଆରେ ତୁ ତ ହ୍ୟାଣ୍ଡସମ୍ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ, ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯେଉଁଥିପାଇଁ ସିଏ ମୋତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଡ଼ି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି? ଆମର ଏଠି ଗୋଟେ ହାତରେ ନାହିଁ ଆଜ୍ଞା, ଆମର ଏଠି 15 20ଟା ହାତରେ ତାଳି ବାଜିଛି। ଏଠି 2ଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଫ୍ୟାମିଲି ବାପା ମା ବି ତାଳି ବଜେଇଛନ୍ତି, ଫ୍ୟାମିଲିରେ ଭାଇମାନେ ବି ତାଳି ବଜେଇଛନ୍ତି, ନିଜେ ବି ତାଳି ବଜେଇଛନ୍ତି, ସାଙ୍ଗସାଥି ମିଶିକି ତାଳି ବଜେଇଛନ୍ତି ଆଜ୍ଞା। ପଚାରେ ଯେ ମୋର ଭୁଲ କେଉଁଠି ରହିଲା ଆଜ୍ଞା? ମୁଁ ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡ଼ୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ୍ ମଟନ୍ ବି କିଣେ। ମୁଁ 15 ଜଣ 20 ଜଣ ଯିଏ ବି ଆସନ୍ତି ମୁଁ ରୋଷେଇ କରିକି ଦିଏ, ଘର ପୂଜା କରେ, ଗୋଟେ ଝିଅର କର୍ତ୍ତବ୍ୟ କରିକି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ବି କରେ। ଘର ତୋଳା ହେଲା ବେଳେ ଇଏ ତାଙ୍କ କାମରେ ବିଜି ରହିଲେ, ମୁଁ ଠିଆ ହେଇକି ସେଠି ଘର ବନେଇଲି ଆଜ୍ଞା। ତ ସେତେବେଳେ ତମେ ଜାଣିପାରିଲନି ମୁଁ ସୁନ୍ଦର ଅସୁନ୍ଦର କି କ'ଣ କିଛି ଜାଣିପାରିଲନି? ମୁଁ ବି ସେ କୋଶ୍ଚିନ୍ ଆନ୍ସର୍ ପାଉନି ଯେ ମୁଁ ଥାଇକି ତମେ ଭୁଲ କାହିଁକି କଲ। ବଟ୍ 2 ମାସ ପରେ ମୁଁ ଖାଲି ଜାଣିଲି କେଉଁ ଝିଅକୁ କେଉଁ ହୋଟେଲକୁ ଧରିକି ଗଲେ, ପୁରୀରେ କେଉଁ ରିସର୍ଟକୁ ଗଲେ, ଫୋନ୍ପେରେ ମୁଁ ସ୍କାନରରୁ ଜାଣିଲି ହଁ ଏଇ ଦିନ ଏଇ ଝିଅ ସାଥିରେ ଯାଇଛନ୍ତି ଆଜ୍ଞା। ପ୍ରତ୍ୟେକଟି ଝିଅ ସାଥିରେ ସେ ଯାହା ଯାହା କଥା ହେଇଛନ୍ତି ବି ମୁଁ ସେସବୁ ପାଇଲି। ମୁଁ ଏବେ ବି ରିସେଣ୍ଟଲି ଜାଣିଲି ଯେ ସେ ମୋନାଲି ବି ଯାଇଥିଲେ କାହା ସହିତ।
ଆପଣ କହିଲେ କି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେମିତି ଯଦି ଦେଖିବା ଗୋଟେ ହାତରେ କେବେ ତାଳି ବାଜେନି, ମାନେ ଯଦି ଦି ସାଇଡରୁ କିଛି ନା କିଛି ଥିବ, ଯଦି ଆପଣ ତାଙ୍କୁ ଦୋଷ
ନାଇଁ, ଆମର ଏଠି ଗୋଟେ ହାତରେ ନାହିଁ ଆଜ୍ଞା, ଆମର ଏଠି 15 20ଟା ହାତରେ ତାଳି ବାଜିଛି। ଏଠି 2ଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଫ୍ୟାମିଲି ବାପା ମା ବି ତାଳି ବଜେଇଛନ୍ତି, ଫ୍ୟାମିଲିରେ ଭାଇମାନେ ବି ତାଳି ବଜେଇଛନ୍ତି, ନିଜେ ବି ତାଳି ବଜେଇଛନ୍ତି, ସାଙ୍ଗସାଥି ମିଶିକି ତାଳି ବଜେଇଛନ୍ତି ଆଜ୍ଞା। କାରଣ ମୁଁ ଜାଣିଛି ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି, ଯେତେବେଳେ ଗୋଟେ ପଇସା ବାହାରକୁ ଯାଏ ନା, ମୁଁ ସେ ପଇସାର ହିସାବ ରଖିଦେଉଥିଲି ଯେ ତମେ କାହିଁ ସେଠି ମଦ, ସେମାନେ ମଦ ପିଇବେ, ତମେ କାହିଁ ପଇସା ଖର୍ଚ୍ଚ କରିବ।
ମାନେ
ସେମାନେ ଦେଖିଲେ ଆରେ ଏ ଝିଅଟା ରହିଲେ ଆମେ ମଦ ପିଇ ପାରୁନୁ, ଏ ଝିଅଟା ରହିଲେ ଆମେ ଆଠୁ ପଇସା ଲୁଟି ପାରୁନୁ, ତ ସେମାନେ ତାଳି ବଜେଇବା ଆରମ୍ଭ କରିଥିଲେ।
ମାନେ ଆପଣ କହୁଛନ୍ତି କି ତାଙ୍କ ସହିତ ତାଙ୍କର ଆଉ କିଛି ବନ୍ଧୁମାନଙ୍କର ସମ୍ପୃକ୍ତି ମଧ୍ୟ ଅଛି ଯାହା ଆପଣ କହିପାରୁଛନ୍ତି?
ତାଙ୍କର ବହୁତ ସାରା ବନ୍ଧୁମାନଙ୍କର ମାନେ ସହଯୋଗ ଅଛି ଏସବୁରେ କରିବା ପାଇଁ। ତାଙ୍କ ସାଙ୍ଗମାନେ ବି କୁହନ୍ତି, ଆରେ ତୁ ତ ହ୍ୟାଣ୍ଡସମ୍ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ, ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯେଉଁଥିପାଇଁ ସିଏ ମୋତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଡ଼ି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି।
ଏମିତି ସୋସିଆଲ ମିଡ଼ିଆରେ ତ ଆପଣଙ୍କ ସହିତ ହିଁ ତାଙ୍କର ଭିଡ଼ିଓ ଭାଇରାଲ ହୁଏ।
ଭଲ ପାଇକି ଯେତେବେଳେ ବାହା ହେଇଥିଲେ ମ୍ୟାଡ଼ାମ, ସେତେବେଳେ କଣ ଜାଣିନଥିଲେ ବର୍ଷା ସୁନ୍ଦର ଅସୁନ୍ଦର? ଭଲ ପାଇବା ଯେତେବେଳେ ହେଇଥିଲା?
ସେ ମୁଁ ବି ସେଇଟା ନିଜେ ଜାଣିପାରୁନି, ସେଇଟା ସିଏ କ'ଣ ଜାଣିପାରୁନଥିଲେ ଯେତେବେଳେ ମୋତେ ଭଲ ପାଇଥିଲେ ସେତେବେଳେ କ'ଣ? ମୁଁ ତ ସେତେବେଳେ ମୁଁ ସେତେବେଳେ ଆହୁରି ଟମ୍ ବୟ ଥିଲି ଆଜ୍ଞା, ମୁଁ ସେତେବେଳେ ପୁରା ପୁଅ ପିଲା ହେଇକି ଥିଲି। ସେତେବେଳେ ମୁଁ କେମିତି ଭଲ ଲାଗୁଥିଲି ମୁଁ ବି ନିଜେ ଜାଣିପାରୁନି, ମୁଁ ବି କୋଶ୍ଚିନ୍ର ଆନ୍ସର୍ ଜାଣିପାରୁନି। ମୁଁ ସବୁବେଳେ ପଚାରେ ଯେ ମୋର ଭୁଲ କେଉଁଠି ରହିଲା ଆଜ୍ଞା? ମୁଁ ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡ଼ୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ୍ ମଟନ୍ ବି କିଣେ। ମୁଁ 15 ଜଣ 20 ଜଣ ଯିଏ ବି ଆସନ୍ତି ମୁଁ ରୋଷେଇ କରିକି ଦିଏ, ଘର ପୂଜା କରେ, ଗୋଟେ ଝିଅର କର୍ତ୍ତବ୍ୟ କରିକି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ବି କରେ। ଘର ତୋଳା ହେଲା ବେଳେ ଇଏ ତାଙ୍କ କାମରେ ବିଜି ରହିଲେ, ମୁଁ ଠିଆ ହେଇକି ସେଠି ଘର ବନେଇଲି ଆଜ୍ଞା। ତ ସେତେବେଳେ ତମେ ଜାଣିପାରିଲନି ମୁଁ ସୁନ୍ଦର ଅସୁନ୍ଦର କି କ'ଣ କିଛି ଜାଣିପାରିଲନି? ମୁଁ ବି ସେ କୋଶ୍ଚିନ୍ ଆନ୍ସର୍ ପାଉନି ଯେ ମୁଁ ଥାଇକି ତମେ ଭୁଲ କାହିଁକି କଲ।
ଯେ ମ୍ୟାଡ଼ାମ, ଆଜି ଆପଣ ସୋସିଆଲ ମିଡ଼ିଆରେ ଲେଖିବା ପରେ ଆଉ ଆଜି ସେ ଭିଡ଼ିଓ ପୋଷ୍ଟ କରିବା ପରେ ଏହାର ପରବର୍ତ୍ତୀ ସମାଧାନ କ'ଣ ହେବ ଏବଂ ତାଙ୍କ ସେ ଯେହେତୁ କହୁଛନ୍ତି
ଦେଖନ୍ତୁ, ମୋର ପରବର୍ତ୍ତୀ ମାନେ ସମାଧାନ ଯାହା ବି ହେବ ଆଜ୍ଞା, ମୋର କୋର୍ଟରେ ହେବ। ମୁଁ କେବେ ବି ଚାହିଁନଥିଲି, ଆଜିକୁ ବର୍ଷେ ହେଇଗଲା ମୁଁ କାହାକୁ କିଛି ଜଣେଇ ଦେଇନଥିଲି ମୋ ସାଥିରେ କ'ଣ ହେଉଛି, ମୋ ସାଥିରେ କ'ଣ ଘଟୁଛି। ମୁଁ ଗୋଟେ ଗାଁ ଭିତରେ ରହେ ଆଜ୍ଞା, ମୁଁ ସବୁବେଳେ ଡରେ, ମୋ ଫ୍ୟାମିଲି, ମୋ ବାପା ମାଆଙ୍କର ଇଜ୍ଜତ ପଳେଇବ, ମୁଁ ସବୁଥିରେ ଡରେ। ମୁଁ ସବୁବେଳେ ଡରୁଥିଲି ଆଜ୍ଞା, ମୁଁ କ'ଣ କରିବି, ମୋର ମାନେ ନାଁ ଖରାପ ହେଇଯିବ। ମୁଁ ଗୋଟେ ବର୍ଷ ଚୁପ୍ ରହିଥିଲି। ବଟ୍ ଗୋଟେ ବର୍ଷ ଚୁପ୍ ରହିଲା ପରେ ବି ଆଜ୍ଞା ମୁଁ ତାଙ୍କୁ ବୁଝେଇ ବୁଝେଇ ଥକିଗଲି, କିନ୍ତୁ ମୋର କୌଣସି ସମାଧାନ ହେଲାନି। ମୁଁ ବାହାରକୁ ଯେତେବେଳେ ମୋତେ ଘରୁ ମାନେ ତଣ୍ଟିଆ ମାରିକି ବିଦା କରାହେଇଥିଲା ଆଜ୍ଞା, ମୋତେ କେହି ଆସିଲେନି। ମୁଁ ଭାବିଥିଲି 2 ମାସ ଭିତରେ ମୋର ସବୁ ସର୍ଟ ଆଉଟ୍ ହେଇଯିବ। ବଟ୍ 2 ମାସ ପରେ ମୁଁ ଖାଲି ଜାଣିଲି କେଉଁ ଝିଅକୁ କେଉଁ ହୋଟେଲକୁ ଧରିକି ଗଲେ, ପୁରୀରେ କେଉଁ ରିସର୍ଟକୁ ଗଲେ, ଫୋନ୍ପେରେ ମୁଁ ସ୍କାନରରୁ ଜାଣିଲି ହଁ ଏଇ ଦିନ ଏଇ ଝିଅ ସାଥିରେ ଯାଇଛନ୍ତି ଆଜ୍ଞା। ପ୍ରତ୍ୟେକଟି ଝିଅ ସାଥିରେ ସେ ଯାହା ଯାହା କଥା ହେଇଛନ୍ତି ବି ମୁଁ ସେସବୁ ପାଇଲି। ମୁଁ ଏବେ ବି ରିସେଣ୍ଟଲି ଜାଣିଲି ଯେ ସେ ମୋନାଲି ବି ଯାଇଥିଲେ କାହା ସହିତ।
ମ୍ୟାଡ଼ାମ, ଇଏ ତାହେଲେ ଇଏ କଳାକାର ମାନେ ସାମ୍ନାକୁ ଦେଖାନ୍ତି ଗୋଟେ, ଭିତରେ ତାଙ୍କର ଗୋଟେ ଚରିତ୍ର ଥାଏ।
ଆଜ୍ଞା ହଁ, ମାନେ ମୁଁ ବି ନିଜେ ମୋ ଭଳିଆ ମୁଁ ବି ଗୋଟେ ଚାଲାକ ଝିଅ ଆଜ୍ଞା। ମୁଁ ସେତିକି ପାଠ ପଢ଼ିଥିଲି, ମୁଁ ସେତିକି ଜାଣିଥିଲି ବୋଲି ମୁଁ ଆଜି ଏ ପର୍ଯ୍ୟନ୍ତ ଆମେ ଆସିପାରିଥିଲୁ ମିଶିକି। କିନ୍ତୁ ମୁଁ ନିଜେ ଚିହ୍ନି ପାରିଲିନି, ମୋର ଲେଟ୍ ହେଇଗଲା।